2024ର ଓଡ଼ିଆ ଫିଲ୍ମ ଜଗତରେ ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ପାରିବାରିକ ବିବାଦ ଯେତିକି ଚର୍ଚ୍ଚାରେ ଥିଲା, ତାଠୁ ଅଧିକ ଚର୍ଚ୍ଚାରେ ଥିଲା ସୋସିଆଲ ମିଡିଆରେ ଉଭୟଙ୍କ ପୋଷ୍ଟ। ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲାକୁ ନେଇ ଏକାଧିକ ଥର କୋର୍ଟ କଚେରୀ ଚାରିପଟେ ଚକ୍କର କାଟିଛନ୍ତି ବର୍ଷା ଓ ଅନୁଭବ। ନିକଟରେ ରିଲିଜ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ଓ୍ବାଇଫକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, ଯେଉଁ ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ବର୍ଷା। ପ୍ରେକ୍ଷାଳୟରେ ରିଲିଜ ହେବା ପୂର୍ବରୁ ଫିଲ୍ମର କାହାଣୀ ଜଣେ ମହିଳାଙ୍କ ଉପରେ ଆଧାରିତ ବୋଲି ଜଣାପଡୁଛି, କିନ୍ତୁ ଏ କାହାଣୀ ବର୍ଷାଙ୍କ_ବାସ୍ତବ_ଜୀବନ ଉପରେ ଆଧାରିତ ବୋଲି ଦର୍ଶକ ଅନୁମାନ କରୁଛନ୍ତି। ଯଦିଓ ଫିଲ୍ମ ରିଲିଜ ହୋଇନାହିଁ, ବର୍ଷା କହିଛନ୍ତି ଏ ଫିଲ୍ମ ମାଧ୍ୟମରେ ଜିଦ୍, ଅହଙ୍କାର ଓ ବୁଝାମଣାର କଥା ଅଛି। ଏ ଫିଲ୍ମ ମାଧ୍ୟମରେ ନିଜ ବାସ୍ତବ ଜୀବନର କାହାଣୀ ଦର୍ଶକଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛନ୍ତି କି ବର୍ଷା? ବର୍ଷାଙ୍କ ଦର୍ଶକମାନେ ଭଲ ଭାବେ ଜାଣିଛନ୍ତି, ଗତ କିଛି ବର୍ଷ ହେବ ସେ ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇପଡ଼ିଥିଲେ, ଯେଉଁଥିପାଇଁ ଅନେକ ଥର ନ ଚାହିଁଲେ ବି ଟାଣି ହୋଇ ଚର୍ଚ୍ଚା ପରିସରକୁ ଆସିଛନ୍ତି। କିନ୍ତୁ ୱାଇଫ୍ ଫିଲ୍ମ ରିଲିଜ ହେବା ପରେ ହିଁ ଜଣାପଡ଼ିବ ଏ କାହାଣୀ ବର୍ଷାଙ୍କ_ବାସ୍ତବ_ଜୀବନ ସହ କେତେ ଲିଙ୍କ କରୁଛି। ସେପଟେ ଅନୁଭବ ମହାନ୍ତିଙ୍କ ଉପରେ ଏକ ବହି ଲେଖିଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା, ଯେଉଁ ବହିରେ ଅନୁଭବଙ୍କ ପାରିବାରିକ ଜୀବନଠୁ ଆରମ୍ଭ କରି ଅଭିନୟ ଜୀବନ ସବୁକିଛି ବିସ୍ତୃତ ଭାବେ ଉଲ୍ଲେଖ ଥିବ ବୋଲି ଚର୍ଚ୍ଚା ହେଉଛି। ସେହି ବହି ପଢ଼ିବା ପାଇଁ ଅନୁଭବଙ୍କ ଫ୍ୟାନ୍ ମଧ୍ୟ ବେଶ୍ ଆଗ୍ରହୀ ଥିବା ଜଣାପଡ଼ିଛି। ଯଦି ଜାଗୃତିଙ୍କ ଦ୍ୱାରା ଲେଖାଯାଇଥିବା ବହି ମାର୍କେଟକୁ ଆସିନି, କିନ୍ତୁ ବହି ମାଧ୍ୟମରେ ନିଜ ଜୀବନର କିଛି ଅକୁହା କଥାକୁ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରୁନାହାନ୍ତି ତ ଅନୁଭବ? ବର୍ଷାଙ୍କ ଫିଲ୍ମ ୱାଇଫ୍ ଓ ଅନୁଭବଙ୍କ ବହି ଅପେକ୍ଷାରେ ଅଛନ୍ତି ଦର୍ଶକ। କିନ୍ତୁ ଫିଲ୍ମ ସମ୍ପର୍କରେ ବର୍ଷା କହିଛନ୍ତି, ଜଣେ ଜଣଙ୍କୁ ହାତ ବଢ଼ାଇଲେ ସଂସାରର ରଥ ଆଗକୁ ଯିବ, ଜିଦ୍ ଅହଙ୍କାର ରଖିଲେ ହେବନି। ସେମିତି କିଛି କାହାଣୀକୁ ନେଇ ଫିଲ୍ମ ୱାଇଫ୍ ଆସୁଛି। କିନ୍ତୁ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ। ବର୍ଷାଙ୍କ_ବାସ୍ତବ_ଜୀବନରେ ଘଟିଯାଇଥିବା ଅନେକ ଝଡ଼ଝଞ୍ଜା ସହ ଏ କାହାଣୀ କେତେ ସାମଞ୍ଜସ୍ୟ ରଖୁଛି, ତାହା ଫିଲ୍ମ ରିଲିଜ ହେବା ପରେ ହିଁ ଦର୍ଶକ ଜାଣିପାରିବେ।
ଏଇଥରେ ଆମର ଗୋଟେ ମେସେଜ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ତ୍ୱ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ। ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜକୁ।
କିଭଳି ଭାବରେ ପ୍ରେମ ହେଲା, ପ୍ରେମରୁ ବିବାହ, ବିବାହ ପରେ ବିଚ୍ଛେଦ, ଏ ପୁରା କାହାଣୀ ଏ ୱାଇଫ୍ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।